ମୋ ଭାଇମାନଙ୍କୁ ମୁଁ କହୁଛି, ଆପଣ କେବେ ହେଲେ ଏମିତି କାହାକୁ ହଇରାଣ କରନ୍ତୁ ନାହିଁ। କାହିଁକିନା ଦେଖନ୍ତୁ, ଏଇଟା ଦୁନିଆଟା ହେଉଛି ଭରସା ଉପରେ ଚାଲିଛି, ଭରସା ଆଉ ବିଶ୍ୱାସ ଉପରେ ଦୁନିଆ ଚାଲିଛି। ତ ତେଣୁ କରିକି ସେମିତି କାହାକୁ ହଇରାଣ କରନ୍ତୁ ନାହିଁ। ଆଜି ମୋତେ ଯେମିତି ହଇରାଣ କରିଛନ୍ତି, ପ୍ରୋବ୍ଲେମ୍ରେ ପକାଇଛନ୍ତି, ସେମିତି କେବେ ହେଲେ ଆପଣମାନେ ଆଉ କାହାକୁ ହଇରାଣ କରନ୍ତୁ ନାହିଁ। ଯଦି ଆପଣଙ୍କର ତୋଳା ଯଦି ନ ନେବାର ଥିଲା, ତ ଆପଣ ଦିନେ 2 ଦିନ ଭିତରେ ଆସିକି ମନା କରିବାର କଥା। ତ ଆପଣ ଯଦି 10 ଦିନ ପରେ ଆସିକି ମନା କରିବେ, ଉଛୁଣି ମୁଁ କାହାକୁ ତୋଳା ଦେଇପାରିବି? ସବୁଆଡ଼େ ତ ରୋଇ ସାରିଲେ, ମୁଁ କାହାକୁ ଦେଇପାରିବି? ସେଇ ଭାଇମାନଙ୍କୁ କହୁଛି ମୁଁ, ବହୁତ ବଡ଼ ତୁମେ ଭୁଲ କାମ କରୁଛ। ତମରି ପାଇଁ ହିଁ ଆଉ ମୋର କହିବାକୁ ଗଲେ ମୋର ଏଇ ତଳା ଜିନିଷର ମୋର ବିଶ୍ୱାସ ଉଠିଗଲାନି। ଆଉ ଯେବେ ବି ଏଥର ତଳା ଅଧିକ ହେବ, ମୁଁ ଭାଇ ଯେଇ ଦିନ ହିଁ ତଳା ଆମର ଅଧିକ ହେବ, ସେଇଦିନ ନି ଯିଏ ନେବ ତ ନେବ, ନହେଲେ ମୁଁ ମୋର କାଟିକି ହଳ କରିକି ସବୁ ନଷ୍ଟ କରିଦେବି। ତୁମେ ଯେ ଭାବିବ ସିଏ ନେବ, ସିଏ ତଳା ପକେଇନି, ସିଏ ମୋ ତଳାଟା ନେବ, ସେମିତି କେବେ ହେଲେ ଭାଇ ଭାବିବନି ହେଲା। ଏ ଦୁନିଆ ଆଉ ଶୁଣି ବହୁତ ଖରାପ ହେଇଗଲାନି, ଦୁନିଆ ନୁହେଁ, ଲୋକ ବହୁତ ଖରାପ ହେଇଗଲାନି। ତ ତେଣୁ କରିକି ଆପଣମାନେ ସେଇ ଜିନିଷକୁ ଟିକେ, ଚାଷୀ ଭାଇମାନଙ୍କୁ ମୁଁ କହୁଛି, ସେଇ ଜିନିଷ ଟିକେ ଆପଣମାନେ ଦେଖି ଚାହିଁ ଚାଲିବେ। ତ ଠିକ୍ ଅଛି। ତ ଆପଣମାନେ ଯଦି ନୂଆ ମୋର ଚ୍ୟାନେଲରେ ଆସିଛନ୍ତି, ତ ଆପଣମାନେ ନିହାତି ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଠିକ୍ ଅଛି, ଚାଲନ୍ତୁ, ଭିଡ଼ିଓକୁ ଆପଣମାନେ ଯଦି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ତ ଗୋଟେ ଗୋଟେ ଲାଇକ୍ ଆଣ୍ଡ ସେୟାର କରିଦିଅ। ତ ଠିକ୍ ଅଛି, ମୁଁ ରଖୁଛି। ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ଦେଖନ୍ତୁ, ମୁଁ କାଟି ସାରିଲା ବେଳକୁ ମୋର କହିବାକୁ ଗଲେ 2 ଘଣ୍ଟା ପାଖାପାଖି ଲାଗିଗଲା। ଏଇଟା ସବୁ ମୁଁ କାଟି ସାରିଲି। ତ ଏତିକି ମୋତେ ଦୁଃଖ ଲାଗୁଛି ଏଇଥିପାଇଁ, ଆମର ଯେଉଁ ଜଗନ୍ନାଥ ଠାକୁର ଯେ ପୁରୀ ରହିଛନ୍ତି, ସେମାନଙ୍କର ହାତ ଖାଣ୍ଡିଆ ଆଉ ଆଖି ଖୋଲା ରହିଛି। କାହିଁକିନା ଆଜିକାଲି ଯୁଗର ମଣିଷମାନେ ମଣିଷମାନଙ୍କୁ ଚିହ୍ନିତେ ବହୁତ କଷ୍ଟ। ତ ତେଣୁ କରିକି ସେମାନେ ଆଖି ଖୋଲିକି ରଖିଛନ୍ତି ଆଉ ହାତ କହିବାକୁ ଗଲେ ତାଙ୍କର ଖାଣ୍ଡିଆ ହେଇକି ରହିଯାଇଛି ଏଇଥିପାଇଁ। ଆଉ ଗୋଟେ କହିବାକୁ ଗଲେ ଠାକୁର ଜାଣିଥିଲେ, ଜଗନ୍ନାଥ ଠାକୁର ଜାଣିଥିଲେ, କାଳେ ମୋ ହାତ ଗୋଡ଼ ମାନେ କ'ଣ ହାତ ଗୋଡ଼ ଥିଲେ ମୁଁ ଲୋକମାନଙ୍କୁ ସାହାଯ୍ୟ କରିଥାନ୍ତି। ସେମାନେ ସେଥିପାଇଁ ମନ୍ଦିରରେ ଆରାମସେ ବସିଛନ୍ତି, ବାସ୍, କିଛି ଟେନସନ୍ ନାହିଁ। ଲୋକ ତାଙ୍କୁ ଯାଇକି ଦର୍ଶନ କରୁଛନ୍ତି। କିନ୍ତୁ ସେଥିପାଇଁ ତାଙ୍କର କହିବାକୁ ଗଲେ ହାତ ଗୋଡ଼ ନାହିଁ, ଭଲ ହେଇଛି ଜଗନ୍ନାଥ ଠାକୁରଙ୍କର। କାହିଁକିନା ଥିଲେ କାଳେ ଯଦି ଏ ଯେ ଦୁନିଆରେ ଯେ ଯେତେ ସବୁ ଲୋକ ସବୁ ଅଛନ୍ତି, ଯେତେକ ସବୁ ବୁଝିପାରିଲେ ନା, ଯେତେ ସବୁ ପାପ କରୁଛନ୍ତି, ଆପଣମାନେ ଦେଖନ୍ତୁ, ଯେଉଁଠି ଚୋର କରତେ ଯିବେ, ସେଇଠି କହିବେ, "ଭଗବାନ, ମୋତେ ଟିକେ ଏଇଥର ବଞ୍ଚେଇ ଦେ, ଏଇଥର ଖାଲି ପାରେଇ ଦେ।" ସେଥିପାଇଁ ଜଗନ୍ନାଥ ଠାକୁର ତାଙ୍କର ହାତ ଖାଣ୍ଡିଆ ରହିଛି, ଆମର ଆଖି ବି ଖୋଲା କରିକି ରଖିଛନ୍ତି। ସେମାନେ ଜାଣି ନେଇଛନ୍ତି ନା ପ୍ରକୃତରେ ଏ ଯୁଗର, ଆମର କଳି ଯୁଗର ମଣିଷମାନେ କେମିତି। ତ ସେଥିପାଇଁ ସେମାନେ ଜାଣି ନେଇଛନ୍ତି। ତ ତେଣୁ କରିକି ଆମକୁ ବି ସେମିତି ହେବା ଦରକାର, ଆମେ ବି ଜଗନ୍ନାଥ ଭଳି ହେବା ଦରକାର, ବୁଝିପାରିଲେ? ଖାଲି ଦେଖିବା କେଉଁଠି କ'ଣ ହେଉଛି, କାହାକୁ ସାହାଯ୍ୟ ଫାହାଯ୍ୟ କିଛି କରିବାର ନାହିଁ ଆଉ, ବୁଝିପାରିଲେ? ତ ଠିକ୍ ଅଛି, ଦେଖନ୍ତୁ, ଆରେ ଦେଖ, ଲୋକମାନଙ୍କୁ ସାହାଯ୍ୟ କରିବ, ଏଇ ଫଳ ପାଇବ, ବୁଝିପାରିଲେ ନା? ହେଲା ତ ଏତେ ବଡ଼ ଖରାଟାରେ ମୁଁ କାଟୁଛୁ, ବୁଝିପାରିଲେ? ଏଇଟା ସବୁ ତଳା ଫଳ, ଆମର ପଇସା ବି ଗଲା, ମୋ ପରିଶ୍ରମ ଗଲା, ସବୁ ଗଲା। ଆଉ ସାହାଯ୍ୟ କରିବା କଥା ନୁହେଁ ଲୋକମାନଙ୍କୁ। ଆଜିକାଲି ଦୁନିଆରେ ନା କେବେ ହେଲେ କାହାକୁ ସାହାଯ୍ୟ କରନ୍ତୁ ନାହିଁ। ମୋ ଅନୁସାରେ ମୁଁ ଯାହା ଦେଖିଲି ଦୁନିଆକୁ, ମାନେ ଲୋକମାନଙ୍କୁ, କୌଣସି ଲୋକକୁ ସାହାଯ୍ୟ କଥା ମାନେ ସାହାଯ୍ୟ କରିବା କଥା ନୁହେଁ, ବୁଝିପାରିଲ? ଆଉ ଯେଉଁ ଭାଇମାନେ ମୋର କହୁଛନ୍ତି ଯେ ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଦଶରଥ। ତ ମୁଁ ଆଜି ବିଲ ମୁଁ ପଳେଇ ଆସିଛି, ଯାହାଫଳରେ କି ଆପଣମାନେ ଦେଖନ୍ତୁ ଆମର ତଳା କେତେ ଅଧିକ ହେଇଯାଇଛି। ମାନେ ଏଇ ବିଲଟା ପୁରା ଫୁଲ୍ ସେପଟ ସେପଟ ଅଧିକ ହେଇଯାଇଥିଲା। ଦେଖନ୍ତୁ, ସବୁ ଉଠେଇକି ଏଇଟା ସବୁ ହିଡ଼ ଉପରକାର ରଖାହେଇଛି। ସବୁ କହିବାକୁ ଗଲେ ହେଲା ଏଇଗା ଉଠେଇ ଦେଇକି ରଖାହେଇଛି। ଆମ ହଁ, ତଳା ତ ଅଧିକ ହେଲା, ତ ଆପଣ ଆମର ମାନେ ମୁଁ ଏଇଟା ଉଠେଇକି ହିଡ଼ରେ ରଖିବି, ତ ଆପଣ ଭାବୁଥିବେ ନା? ହଁ, ସେଇଟା ବି ଠିକ୍ କଥା ଯେ ତଳା ଅଧିକ ହେଲେ ମୁଁ ତ ହିଡ଼ରେ ଉଠେଇବି। କିନ୍ତୁ ଏଇଠି ଗୋଟେ ଜିନିଷ ରହିଛି, ତ ଆପଣମାନେ ଦେଖନ୍ତୁ, ମାନେ ଏଇ ତଳାଗା ଯେତେ ସବୁ ରହିଥିଲା, କଳା ଚମ୍ପା ଯେତିକ ସବୁ ରହିଥିଲା, ଆଜିକୁ ମୋର ରୁଆ ରୁଇ ସରିଗଲା। ତ ଆମର ହଁ ଜୁଲାଇ ଲାଷ୍ଟ ଆଡ଼କୁ ସରିଯାଇଥିଲା ମୁଁ କହିବାକୁ ଗଲେ ଆମର ରୁଆ। ତ ଦେଖନ୍ତୁ, ଏଇ ରୁଆରେ ଆପଣମାନେ ଜାଣିପାରିବେ ଯେ ପ୍ରକୃତରେ ଆମର ରୁଆ କେବେ ସରିଥିଲା। ତାପରେ ଏତକୁ ମୁଁ କହୁଛି, ଆଜି ସବୁ ଦୁନିଆରେ ବିଶ୍ୱାସ ଗୋଟେ ଏମିତିକା ଜିନିଷ, ଆସ୍ତେ ଆସ୍ତେ କହିବାକୁ ଗଲେ ଭାଙ୍ଗି ଯାଉଛି ଆମର। ମାନେ ବିଶ୍ୱାସ ଆଉ କ'ଣ କହିବି ମୋର, ସେଇଟା ଆଉ ରହୁନାହିଁ। ତ ଆପଣମାନେ ଦେଖନ୍ତୁ, ଜଣେ ଲୋକ ମୋତେ କହିଲା ଯେ ତଳାଗା ସିଏ ନେଇଥାନ୍ତା, କହିବାକୁ ଗଲେ ତାଙ୍କର ହଁ ମାଣେ ଦେଢ଼ ମାଣ ତାଙ୍କର ଜମି ଅଛି। ତ ସେମାନେ ମୋତେ କହିଲେ ଯେ ତଳା ଯଦି ଅଧିକ ହେଇଛି ତୁମର, ତୁମେ କାହାକୁ ଦେବନି, ମୁଁ ନିହାତି ନେଇଯିବି। ତ ମୁଁ ସେ କହିଥିଲା, ତାପରେ ବି ମୁଁ 5 ଦିନ ପରେ ମୁଁ ଯାଇଥିଲି, ପଚାରିଲି, ନା ପ୍ରକୃତ ତଳା ନେବ ନା ନେବନି କୁହ, ନହେଲେ ଆଉ ଲୋକ ସବୁ ଆସୁଛନ୍ତି, ଆମେ ସେମାନଙ୍କୁ ଦେଇଦେନେ ମୋର ବିଲଟା ବି ଫାଙ୍କା ହେଇଯିବ, ମୋର ବି କିଛି ପଇସା ହେଇଯିବ। ନା କ'ଣ କହିଲେ ସେମାନେ, ନା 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 ଛୁଆ, ଆମେ ଆଉ ହଳ ଟିକେ ଆଉ 2 ଦିନ ପାଉନେ, ମଝିରେ ରହିଯାଇଛି, ତ ଆମକୁ ଖାଲି ଆଉ 2-3 ଦିନ ଛାଡ଼, 2-3 ଦିନ ଛାଡ଼ିଦେ, 2-3 ଦିନ ଛାଡ଼ିଲା ପରେ ମୁଁ ନିହାତି ତୁମ ତଳା ଉଠେଇ ଆଣିବି। ମୁଁ ଭାବିଲି କ'ଣ, ହଁ ତଳା ସେମାନେ ଉଠେଇବେ, କିଛି ପଇସା ମୁଁ ପାଇବି, ମୋର ଗୋଟେ ବିଶ୍ୱାସ ରହିଲା ଯେ ସେମାନେ ତଳା ଉଠେଇବେ ବୋଲି। ତାପରେ ଦେଖନ୍ତୁ କ'ଣ ହେଇଛି, 10 ଦିନ ପରେ, 10 ଦିନ ପରେ ସେ ଲୋକ କହୁଛନ୍ତି, ମାନେ ଆମ ଗାଁ ଲୋକଟା, 10 ଦିନ ପରେ କହୁଛନ୍ତି ଯେ ନା ତମ ତଳାଗା ଖାଣ୍ଡିଆଗା, ମୁଁ ତମ ତଳାଗା ଖାଣ୍ଡିଆ ମାନେ କ'ଣ ମୁଁ ନେମି ନାହିଁ, ମୋର ଦୂର ଜମି, ମୋର ଏ ପାଣିରେ ବୁଡ଼ିଯିବ। ଆରେ ଭାଇ ଦେଖନ୍ତୁ, ଯେବେ ତୁ ତୁମକୁ ଯେ କୁହା ହେଇଥିଲା 10 ଦିନ ପୂର୍ବରୁ, ହଁ 10-15 ଦିନ ପୂର୍ବରୁ, ତ ତଳାଗା ଆସିକି ଦେଖିକି ଯାଇଥାନ୍ତ। ଖାଲି ବେକାରଟାରେ ଖାଲି ହଁ ମାରିଲ। ଏଇ ତଳା ତ ଆହୁରି ଲୋକ ଖୋଜୁଥିଲେ, ମୁଁ ଚାହିଁଥିଲି ସେମାନଙ୍କୁ ଦେଇଥାନ୍ତି। ସେମାନେ ବାରମ୍ବାର ମୋତେ ପଚାରିଥିଲେ ଯେ ପଇସା ଦେବା ଆମକୁ ଦିଅ। ଦେଖନ୍ତୁ, ମୁଁ ଗୋଟେ ବିଶ୍ୱାସରେ ସେମାନଙ୍କୁ ବିଶ୍ୱାସ ରଖିକି ମୁଁ ସେମାନଙ୍କୁ ଏଇସବୁ ତଳା ରଖିଲି। ତାପରେ ଦେଖନ୍ତୁ ସେମାନେ କହିଲେ ନା ଆମେ ତଳା ନେବାନି। ତ ଦେଖନ୍ତୁ ଆଜ୍ଞା, ମୁଁ ଏଇଠି ଗୋଟେ ଜିନିଷ କହୁଛି, ଆଜିକାଲି ଦୁନିଆରେ ନା ସମସ୍ତେ ହିଁ ସ୍ୱାର୍ଥପର କହିବାକୁ ଗଲେ। ଦେଖନ୍ତୁ, ୟା ପରେ ଯେ ଯେଉଁ ଲୋକ, ଦେଖନ୍ତୁ ୟା ପରେ ବି ଯାହା ବି ଜିନିଷ ମୋର ଧର ଯେଉଁ ଅଧିକ ହେଇଥିବ କି ଯାହା କୌଣସି ଜିନିଷରେ ବି ମୁଁ ଆଉ ବିଶ୍ୱାସ ତ କରି ରଖିପାରିବିନି ନା। ଏଇ ଚାଷ ମାନେ ଆମର ଚାଷ ଦ୍ୱାରା ମୁଁ ୟା ପରେ ଭଲ ଲୋକ ବି ଯଦି ଜଣେ ଆସିବ ନା ମୁଁ ହଁ ନେମି, ମାନେ କୌଣସି କ୍ଷେତ୍ରରେ ମୋର ଆଉ ବିଶ୍ୱାସ ରହିବ କି? ମୋର ଆଉ ବିଶ୍ୱାସ ରହିବ ନାହିଁ। ମୋର ବିଶ୍ୱାସ ଉଠିଗଲାନି କହିବାକୁ ଗଲେ। ଏଇ ସେମ୍ କେସ୍ 2 ବର୍ଷ ପୂର୍ବରୁ ବି ଥରେ ହେଇଥିଲା। ତାପରେ ହଁ ଦେଖିଲେ, ହଉ ଛାଡ଼, ସେ ଯାହା ହେଇଛି ହେଇଛି। ଏଇଥର ଦେଖନ୍ତୁ ଦୁଇ ଦୁଇ ଜଣ ସେମିତି ଗଲେ। ଆରେ ଭାଇ, ତୁମେ ମାନେ ଯଦି ତଳା ନେବାର ନ ଅଛି, ଜଣକୁ ଆସିକି ମନା କରିଦିଅ, କ'ଣ ପାଇଁ ହଇରାଣ କରୁଛୁ କହନା। ତ ସେମାନେ ଦେଖନ୍ତୁ, ସେମାନେ ଭାବିଲେ ମାନେ କ'ଣ ଯେ ଗୋଟେ ବର୍ଷ ନେଲନି ତୁମେ, ଗୋଟେ ବର୍ଷ ମୋତେ ହଇରାଣ କରିଦେଲ। ଆରେ ଭାଇ, ମୁଁ ହେଉଛି କହିବାକୁ ଗଲେ ମୁଁ କ'ଣ କହିବି, ଦିନେ ଦିନେ ସେମିତି ସମୟ ଆସିବ ମୁଁ ତୁମକୁ ଏଇ ସୁଧ ମୂଳ ସହ ସବୁ ଆଦାୟ କରିବି, ତୁମମାନଙ୍କୁ ହିଁ ମୁଁ ନିହାତି ହଇରାଣ କରିବି। ଯେଉଁ ଲୋକ ମୋତେ ହଇରାଣ କରିଛ ଏମିତି, ଏତକ ମନେ ରଖିଥାଅ, ମୁଁ ତ ଉଛୁଣି ଚାହିଁବି ନା ତୁମକୁ ମୁଁ କେମିତି। ସେଇ ସେମ୍ କେସ୍ ଆମର ତ କହିବାକୁ ଗଲେ ଆମର ସେଲ ଫେଲ ସବୁ ଅଛି, ବୋରିଂ ଫୋରିଂ ସବୁ କରାହେଇଛି। ଆମର ସବୁଠୁ ପ୍ରଥମେ ହିଁ ତଳା ପକାଯାଏ। ତ ସେଇ ଲୋକ ଆମକୁ ପଚାରନ୍ତି ଯେ ନା ଆମର ଟିକେ ତଳା ପକାଇଦେବା, ଆମର ଟିକେ ପକାଇଦିଅ, ତୁମ ବିଲରେ ପକାଇଦେବ। ତ ମୁଁ ସେଇ ସମୟରେ ସେ ଲୋକମାନଙ୍କୁ ନିହାତି ଦେଖିନେବି, କାହିଁକିନା ମୁଁ ଏଇ ଭିଡ଼ିଓଟା ମୁଁ କରୁଛୁ ଯାହାଫଳରେ କି ଆଉ ଦିନେ ଯାଉ ବର୍ଷେ ହଉ 2 ବର୍ଷ ହଉ, ତାପରେ ତ ମୁଁ ୟା ପରେ ସେ ଲୋକ ସାଙ୍ଗରେ ମୁଁ ୟା ପରେ ମୁଁ କିଛି ସେମିତି ରାଗିଛି ବୋଲି ମାନେ କ'ଣ ମୁଁ ତାଙ୍କୁ ଉପରେ ଦେଖେଇବିନି। ମୁଁ ଭଲ ହିଁ ସମ୍ପର୍କ ତାର ସାଙ୍ଗରେ ରଖିବି, କିନ୍ତୁ ଭଲରେ ରଖିକି ସମ୍ପର୍କ ତାକୁ ମୋତେ ଯେମିତି ହଇରାଣ କରିଛି ତାଠୁ ଡବଲ୍ ଯଦି କହିବାକୁ ଗଲେ ତାର ପଡ଼ିଆ ଗୋଟେ ବର୍ଷ ପଡ଼ିଆ କରିଦେବି ତା ଜମିକୁ ହେଲା। ସେ ଯାହା କରୁଛି କରୁ। ଦେଖନ୍ତୁ, ସେଦିନ ମୋ ଭଉଣୀମାନେ ରାକ୍ଷୀ ବାନ୍ଧତେ ମୋତେ ଆସିଥିଲେ, ଯାହାଫଳରେ କି ଯେତେବେଳେ ଶୁଣିଲେ ଯେ ନା ତଳ ଟିକେ ଅଧିକ ହେଇଯାଇଛି, ସେମାନେ ନିଜେ ଆସିକି ପୁରା, ଆରେ ଭାଇ ରାକ୍ଷୀ ବାନ୍ଧତେ ପଳେଇ ଆସିଥିଲେ, ଦିନେ ପାଇଁ ଆସିଥିଲେ, ଧର ତା ପରଦିନକୁ ଯାଇଥାନ୍ତେ। ସେମାନେ ସକାଳଟାରୁ ଆସିକି ଦେଖନ୍ତୁ ଏଇଆ ସବୁ ସେମାନେ ଉଠେଇକି ଦେଖନ୍ତୁ, ଏଇଟା ପୁରା ଫୁଲ୍ ରହିଯାଇଥିଲା, ଏଇଟା ପୁରା ଫୁଲ୍ ଫୁଲ୍ ରହିଯାଇଥିଲା, କାଟିକି ଉଠେଇକି କହିବାକୁ ଗଲେ ଖରାଟାର ମାନେ ଭଉଣୀ କେତେ ମାନେ ରାକ୍ଷୀ ବାନ୍ଧତେ ଆସିଥିଲେ, ପୁଣି ସେମାନେ ଆସିକି ଏଇଠି କାମ କରିକି ଗଲେ। ଆଉ କ'ଣ କହିବି, ମୋତେ ବହୁତ ଜୋର ବାଧିଛି ଭାଇ।
ମୁଁ ଏଇ ଭିଡ଼ିଓଟା ମୁଁ କହିବା କାରଣ ହେଉଛି, ଏଇଟା ମୋ ଭିଡ଼ିଓଟା ମୋର ରହିଲା। ଯେବେ ମୁଁ ଏଇ ଲୋକର ପ୍ରତିଶୋଧ ମୁଁ ନେମି, ୟା ପରେ ତ ସିଏ ତାର ନିହାତି କହିବ ନା ଯେ ମୋତେ ସିଏ କହିକି ଏମିତି କରିଦେଲା, କହିକି ସେମିତି କରିଦେଲା। ମୁଁ କିନ୍ତୁ ଆଗୁଆ ମୁଁ କହିମିନି କ'ଣ କରିମି, କିନ୍ତୁ ସେ ଚାଷ ଉପରେ ହିଁ ସେମାନଙ୍କୁ ମାଡ଼ କରିମି। ତ ତେଣୁକରି ମୋର ଏଇ ଭିଡ଼ିଓଟା ମୋର ରହିଲା। ମୁଁ ସେଇ ସମୟରେ ଏଇ ଭିଡ଼ିଓଟା ମୋର କାମ ଦେବ, ମୁଁ ସେମାନଙ୍କୁ ମୁଁ ଦେଖେଇବି। ତ ଠିକ୍ ଅଛି, ଯେହେତୁ ଦେଖନ୍ତୁ ମୁଁ ଉଛୁଣି ଦା ଫା ବି ଆଣିଛି, ଏଇଗା ସବୁ କାଟିବି, ଏଇଗା ସବୁ କାଟିବି। ତାପରେ ଦେଖନ୍ତୁ ଏପଟେ ବି ରହିଯାଇଛି, ମାନେ କେତେ ତଳା ରହିଯାଇଛି ଦେଖନ୍ତୁ। ଆପଣ ଭାବୁଥିବେ ମିଛ କହୁଛି, ଏଇଠି ବି ମୋର ରହିଯାଇଛି ଦେଖନ୍ତୁ, ଏଇଠି ବି ମୋର ରହିଛି ତଳା ଦେଖନ୍ତୁ, ଏଇଟା ବି ରହିଯାଇଛି ଦେଖନ୍ତୁ। ମାନେ ଏଇଟା ମୁଁ ରିସେଣ୍ଟଲି ମାନେ କ'ଣ ଏତକ ସବୁ ତଳା ପଡ଼ିଥିଲା, ଏଇଟା ମୁଁ ପରେ ଆସିକି ରୁଇଛି। ତ ଏତିକ ଟିକେ ଖାଲି ରହିଛି, ଏଇଟା କାଟିବାର ଅଛି। ତ ଦେଖନ୍ତୁ ଆମର ଏଇସବୁ ଜମି ମାନେ କେତେ ଦିନ ହେଲା, କେତେ ଦିନ ପୂର୍ବରୁ ଏଇଟା ରୁଆ ହେଇଛି, ଆପଣମାନେ ଦେଖନ୍ତୁ ହେଲା। ଆପଣମାନେ ଦେଖନ୍ତୁ। ତାପରେ ଏଇଠି ବି ଦେଖେଇ ଦେଉଛୁ, ଏ ସାଇଡ଼୍ରୁ ବି। କହିବାକୁ ଗଲେ ଏବେ ଏଇ ସାଇଡ଼୍ରେ ବି ତଳା ସେମିତି ରହିଛି ଦେଖନ୍ତୁ କେତେକା ତଳା। ମୁଁ ସେ ଭାଇମାନଙ୍କୁ ମୁଁ କହୁଛି, ଯେଉଁ ଭାଇମାନେ ଯେଉଁ ଆଜି ମୋତେ ଏଇ ଅବସ୍ଥାରେ ମୋତେ ତୁମେ କହିବାକୁ ଗଲେ ଛାଡ଼ିଦେଲ ନା, ମୁଁ ଦେଖନ୍ତୁ ମୁଁ 2 ପ୍ୟାକେଟ୍ ମାନେ କଳା ଚମ୍ପା ଆଣିଥିଲି ଲେମ୍ପରୁ, କହିବାକୁ ଗଲେ 825 825 କେତେ ଟଙ୍କା ମୋର ଲସ୍ ହେଇଗଲା। ଏଠି ପୁଣି ହଳ ଅଛି, କେତେ ଅଛି, ସେସବୁ ମୋର ପଇସା ଲସ୍ ହେଇଗଲା, ବୁଝିପାରିଲ ନା। ସେ ଲୋକମାନଙ୍କୁ ନିହାତି ମୁଁ ମୋର ସୁଧମୂଳ ସହିତ ଯେତେ ବର୍ଷ ବି ହଉ ଆଦାୟ କରିମି ନିହାତି ମୁଁ। ତ ତେଣୁ କରିକି ମୁଁ ମୋର ଆଉ ଯେ ରହିଛନ୍ତି ମୋ ଭାଇମାନଙ୍କୁ ମୁଁ କହୁଛି, ଆପଣ କେବେ ହେଲେ ଏମିତି କାହାକୁ ହଇରାଣ କରନ୍ତୁ ନାହିଁ। କାହିଁକିନା ଦେଖନ୍ତୁ ଏଇଟା ଦୁନିଆ।